ରାଉରକେଲା ସହରରୁ ଦୈନିକ ବାହାରୁଛି 100 ଟନ୍ରୁ ଅଧିକ କଠିନ ବର୍ଜ୍ୟବସ୍ତୁ। ଛେଣ୍ଡ କଲୋନୀ ନିକଟରେ ବର୍ଜ୍ୟବସ୍ତୁ ପକାଯିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆମ ସହର ହାଲଚାଲରେ ଆଜି ଯିବା ରାଉରକେଲା, ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ରାଉରକେଲା ଇସ୍ପାତ ସହରରୁ ପ୍ରତିଦିନ ଶହ ଶହ ଟନ୍ ବାହାରୁଛି ବର୍ଜ୍ୟବସ୍ତୁ, କଠିନ ବର୍ଜ୍ୟବସ୍ତୁ, ଯାହାକି ଡମ୍ପିଂ କରିବା କୌଣସି ସ୍ଥାନ ନାହିଁ ଏବଂ ଏହାକୁ ମ୍ୟୁନିସିପାଲ କର୍ପୋରେସନ ଡମ୍ପିଂ କରୁଛି ଜନବସତି ଅଞ୍ଚଳରେ, ଯେଉଁଠିକି ବିପିୟୁଟି ପାଖରେ ଅଛି। ପାଖରେ ସବୁଠୁ ସର୍ବବୃହତ ଏସିଆର ସର୍ବବୃହତ ଆବାସିକ କଲୋନୀ ଛେଣ୍ଡ କଲୋନୀ ଅଛି ଏବଂ ଏପଟେ ଏୟାରପୋର୍ଟ ମଧ୍ୟ ଅଛି। ଏହି ସ୍ଥାନରେ ଡମ୍ପିଂ କରୁଛି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ଯାହାକି ଏକ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିଛି ଏବଂ ଅଞ୍ଚଳବାସୀମାନେ ଏହାର ବାରମ୍ବାର ବିରୋଧ କରୁଛନ୍ତି, କେହି ତାଙ୍କ କଥା ଶୁଣିବାକୁ ନାହାନ୍ତି। ଆଜି ଆସି ଡମ୍ପିଂ ଗାଡ଼ି ସେମାନେ ବିରୋଧ କରୁଛନ୍ତି, କୌଣସି ଗାଡ଼ିକି ଡମ୍ପିଂ ଗାଡ଼ି ଦେଉନାହାନ୍ତି। ସେମାନେ କହିବା କଥା ଯେଉଁଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହେବ, ସେଇଠି ସେମାନେ ଯାଇ ପକାନ୍ତୁ, ଏଠି ପକାଇବା କୌଣସି ଆବଶ୍ୟକତା ନାହିଁ, କାହିଁକି ଏଠାରେ ଲୋକ ରହୁଛନ୍ତି। ଆମ ପାଖରେ ଅଛନ୍ତି ବିଭିନ୍ନ ସଂଘର ଲୋକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ରେସିଡେନ୍ସ ଆସୋସିଏସନ ପ୍ରେସିଡେଣ୍ଟ ସବୁ ଅଛନ୍ତି। ଆପଣ ଦେଖନ୍ତୁ, ଆପଣମାନେ ବହୁତ ଦିନ ଆନ୍ଦୋଳନ କରିଥିଲେ ଏବଂ କହିଥିଲେ ଡମ୍ପିଂ ନ କରିବାକୁ, ଏପର୍ଯ୍ୟନ୍ତ ଡମ୍ପିଂ ଚାଲିଛି, ଆଗକୁ ବର୍ଷା ଦିନ ଆସୁଛି, କ'ଣ ଆପଣ ଅସୁବିଧା ଅଛି, ଏବେ ଡିମାଣ୍ଡ କ'ଣ କରୁଛନ୍ତି?
ଦେଖନ୍ତୁ, ରାଉରକେଲାର ମ୍ୟୁନିସିପାଲ କର୍ପୋରେସନ ଏରିଆର ଯେତେ ସବୁ ଅଛି ବର୍ଜ୍ୟବସ୍ତୁ ସବୁ ଆସି ବିଜୁ ପଟ୍ଟନାୟକ ୟୁନିଭର୍ସିଟି, ଟେକ୍ନିକାଲ ୟୁନିଭର୍ସିଟି ସାଇଡ଼୍ରେ ପଡ଼ୁଛି ଏବଂ ଏହାଦ୍ୱାରା ଆମେ ଅକ୍ଟୋବର ମାସରେ ଆନ୍ଦୋଳନ କରିଥିଲୁ। ବିଭିନ୍ନ ସମୟରେ ଗନ୍ଧ ହେଉଛି, ଏତେ ପରିବେଶ ରହି ହେଉନାହିଁ, ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ବଞ୍ଚୁଛୁ, ବିଭିନ୍ନ ସମୟରେ ରୋଗରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆମେ ଅକ୍ଟୋବର ମାସରେ ଆନ୍ଦୋଳନ କରିଥିଲୁ ଏବଂ ଆମକୁ ମ୍ୟୁନିସିପାଲ କମିଶନର ଆଶ୍ୱାସନା ଦେଇଥିଲେ ଏବଂ ଆମେ 6 ମାସ ଭିତରେ ଏହାକୁ ଏଠୁ ସ୍ଥାନାନ୍ତର କରିବୁ। କିନ୍ତୁ ସ୍ଥାନାନ୍ତର କରିବା ଦୂରର କଥା, ଏଥିରେ ବ୍ଲିଚିଂ ପାଉଡ଼ର ଟିକେ ପଡ଼ୁନାହିଁ।
ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ଆପଣ ଡିମାଣ୍ଡ ଅଛି, ସେମାନେ କେଉଁଠି ପକାଇବେ ବୋଲି ଆପଣ ସଜେସନ୍ ଦେଉଛନ୍ତି?
ଆମେ ଡିମାଣ୍ଡ ହେଲା ଯେ ସେ ତାଙ୍କର କର୍ପୋରେସନ୍ ଏରିଆ ହେଉ କି ବାହାର ହେଉ, ଯେଉଁଠି ପକାନ୍ତୁ, ଯେମିତି ଏ ଲୋକ ଯେଉଁ ବସ୍ତିରେ ଆମର ଯେଉଁ ଛେନ କଲୋନୀ ହେଉ କିମ୍ବା ବାସନ୍ତୀ ହେଉ କିମ୍ବା ଆମର ସେକ୍ଟର ହେଉ, ସେମାନେ ଯେମିତି ଆଫେକ୍ଟେଡ଼ ନ ହେବେ। କାରଣ ଆମେ ସକାଳୁ ୱାକିଂ କରିବା ଆସୁଛୁ, ଦେଖୁଛୁ ଯେ କେଉଁ ଡାଇରେକ୍ସନ୍ ୱିଣ୍ଡ ଆସୁଛି। ଯଦି ନର୍ଥରୁ ଆସିଲା, ଆମ ଏପଟେ ଆସୁନୁ କେହି ୱାକିଂ କରିବା ପାଇଁ। ଏଠି ଗୋଟେ ଆମର ପାର୍କ ବନା ହେଇଛି, ଲୋକମାନେ ଏକ୍ସରସାଇଜ କରିବେ, ଯୋଗ କରିବେ, ଏ କରିବେ, କେହି ଟିକେ ଆସୁନାହାନ୍ତି। ଏଇ ଯେଉଁ ଧୂଆଁ ଆସୁଛି, ବର୍ତ୍ତମାନ ବର୍ଷା ଦିନ ଆସିବ, ଗନ୍ଧ ଆସିବ। ତେଣୁ ଏଇଟା ଆମ ପାଇଁ ପୁରା ଅସହ୍ୟ ହେଇଗଲାଣି। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଏଟାକୁ ହଟେଇକିରି କେଉଁ ଅନ୍ୟ ଜାଗା ନେଇଯାଆନ୍ତୁ ଦୂରକୁ, ଯେମିତି ଏଇଟା ଆମର ଏଇଠୁ ଆମେ ବଞ୍ଚିତ ହେବୁ।
ବେସିକାଲି କ'ଣ ଅସୁବିଧା ଭୋଗ କରୁଛନ୍ତି ଲୋକମାନେ, କ'ଣ ଅସୁବିଧା ଭୋଗ କରୁଛନ୍ତି?
ଆଉ ବର୍ତ୍ତମାନ ରାଉରକେଲା ଗୋଟେ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା ପରେ ଏଇ ବର୍ତ୍ତମାନ ଯେଉଁଠି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ତ ଆମେ ଭାବୁଛୁ ଆମର ସ୍ୱାର୍ଥ ଏଠି ଉନ୍ନତି କ'ଣ ହେବ, ସ୍ୱାର୍ଥ ମାନେ ସ୍ୱାସ୍ଥ୍ୟ ଆମର ଏଠି ଅବନତି ହେବ। ସେଇଥିପାଇଁ ମୁଁ ଡିମାଣ୍ଡ କରୁଛି ଯେ କମ୍ ସେ କମ୍ ଗୋଟେ ସଲିଡ଼ ୱେଷ୍ଟ ପ୍ଲାଣ୍ଟ କରାଯାଉ, ଯେଉଁଟାକି ବର୍ତ୍ତମାନ ସବୁ ଭାରତବର୍ଷରେ ସବୁଆଡ଼େ ହେଲାଣି। ରାଉରକେଲା ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟି ପରେ କୌଣସି ଫଣ୍ଡର ପ୍ରୋବ୍ଲେମ୍ ନାହିଁ, ତ ଲୋକଙ୍କ ସ୍ୱାର୍ଥ ମାନେ ଆଉ ଏ ଯେଉଁ ସ୍ୱାସ୍ଥ୍ୟ ବାଧା ଯେମିତି ନ ପୁଜିବ, ସେଇଥିପାଇଁ ମ୍ୟୁନିସିପାଲିଟି କମିଟି ମାନେ ଯେତେ ଶୀଘ୍ର ହେଉ ମାନେ ଆର ପଦକ୍ଷେପ ନେଉ।
ବର୍ଜ୍ୟବସ୍ତୁ ଡମ୍ପିଂ ହେଉଛି, ଆପଣମାନେ କୌଣସି ଷ୍ଟେପ୍ କ'ଣ ବର୍ତ୍ତମାନ ଡିମାଣ୍ଡ ରହିଛି ଆପଣମାନେ?
ଆଗାମୀ ଦିନରେ ଏଥିରେ ବହୁ ରୋଗ ବେମାରୀ ହେବ। ତେଣୁ ଯଦି ଆମେ ଏଇଥିପାଇଁ କଲୋନୀବାସୀ ଦାବି କରୁଛୁ ଯେ ଯଥାଶୀଘ୍ର ସେ ଯେଉଁ ପ୍ରୋଜେକ୍ଟ ହେବା କଥା ଟ୍ରିଟମେଣ୍ଟ ପ୍ଲାଣ୍ଟ ତାକୁ କରାଯାଉ, ନହେଲେ ଆଗାମୀ ଦିନରେ ଯାହା ଭୟାବହ ପରିସ୍ଥିତି ହେବ ସେଥିପାଇଁ RMC କର୍ତ୍ତୃପକ୍ଷ ଦାୟୀ ରହିବେ।
ଯେଉଁ କଲୋନୀବାସୀ ଅଭିଯୋଗ କରୁଛନ୍ତି କୌଣସି ଶୁଣାଯାଉନି ଏବଂ ବର୍ତ୍ତମାନ ଡିମାଣ୍ଡ ହେଉଛି ଅତି ଶୀଘ୍ର ଯେଉଁ ଜାଗାରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବାର ଅଛି ଏବଂ ଜାଗା ମଧ୍ୟ ନିରୂପଣ ହେଇଛି, ସେଇ ଜାଗାରେ ଖୁବ୍ ଶୀଘ୍ର କରାଯାଉ ଏବଂ ବର୍ଷା ଋତୁ ପୂର୍ବରୁ ଏଠି ଡମ୍ପିଂ ବନ୍ଦ କରାଯାଉ। ଆଜି ଲୋକମାନେ ବିରୋଧ କରୁଛନ୍ତି, ଗାଡ଼ି ଡମ୍ପିଂ କରିବାକୁ ଦେଉନାହାନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟ।